ପ୍ରବଳ ବର୍ଷା ହେଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our new vlog. ତ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓଟାକୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଆମେ ମାର୍କେଟଟାକୁ ବାହାରିଛୁ। ତ ଆଗ କ'ଣ କ'ଣ ହେଉଛି, ଆପଣ ଭିଡ଼ିଓରେ ଏମିତି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼ିଓ ବଗେରା।
ତ ଏଇଟା ଦଶହରା ପାଇଁ ସବୁ ସଜା ଷ୍ଟାର୍ଟ ହେଇଗଲାଣି।
ହଁ, ତୁମେ
ଏଇଟା ଦେଖନ୍ତୁ, ପୁରା ଟେଣ୍ଟ କାମ ଆରମ୍ଭ ହେଇଗଲାଣି।
ଏଇଟା ବି ତ ମୁଁ ଦେଖାଉଛି। ଇଏ ପ୍ୟାଣ୍ଡେଲ ବନିବ, ଇଏ ବି ବନିବ। एक्चुअली तुम कोलकाता। हाँ, आगे चलो।
ଗୋଲବଜାର ଦୁର୍ଗା ମନ୍ଦିର ଦେଖିଥିବେ ଆପଣ ଭିଡ଼ିଓରେ।
ପ୍ରୋବ୍ଲେମ୍ ହେବା।
ଆମେ ତ ସବୁବେଳେ ଗୋଲବଜାର ଆସୁ, ତ ଭିଡ଼ିଓରେ ଯେଉଁ ମାଙ୍କ ଭିଡ଼ିଓଟା।
କେନ୍ତା ଅଛି?
ଗୋଲବଜାର ତ ଏମିତି ସବୁବେଳେ ଭିଡ଼ ହିଁ ରୁହେ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି।
ଡ୍ରେସ୍ ଦୋକାନ
ଟିକେ ଆମେ ରହିଗଲୁ ଭିଡ଼ିଓ ଦେଖେ, ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ। ଏଇଟା କେତେ ବଢ଼ିଆ ବନେଇଛନ୍ତି ମାଟିରେ। କେତେ କେଜି? କିଲୋ କେତେ? 60। ଏଇଟା ଦେଖନ୍ତୁ, ଆମେ ମାର୍କେଟ ଆସିଥିଲୁ, ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ ଆସିକି ଏ ଭିତରେ ଅଛୁ। ପ୍ରବଳ ବର୍ଷା ହେଉଛି। ଆମେ ବାହାରି ସେଠି ରହିଥିଲୁ, ପୁଣି ଟିକେ ଛାଡ଼ିଲା ଯେମିତି ଆସିଲୁ। ପୁଣି ଆହୁରି ଏଠି ବି ପ୍ରବଳ ବର୍ଷା, ଆସିକି ବ୍ରିଜ୍ ତଳେ ଅଛୁ। ଦେଖନ୍ତୁ ବ୍ରିଜଟା ଏଟା।
ଆମର ତ ଗୋଟେ ନାଇଟି ନେବାର ଥିଲା। ଟିକେ ବର୍ଷା କମିଗଲା ଯେମିତି ଆମେ ଏଇଟା ଆସିଥିଲୁ। ଦେଖନ୍ତୁ, ଆଉ ବହୁତ ସାରା ନାଇଟି ଦେଖିଲେ। ଏଇଟା ଗୋଟେ ପିଙ୍କ କଲର୍ଟା ଦେଖନ୍ତୁ। ଆଉ ଏଇ ନାଇଟିଟା ଆମେ ଆଣିଛୁ, ଏଇଟା ଟିକେ ଭଲ ଲାଗିଲା।
ଦାଦାଙ୍କୁ ଦେଖ।
କୁର୍ତ୍ତି ଗୁଡ଼ାକ ଦେଖେଇଲେ ତ ଏତେ ଭଲ ଲାଗୁନଥିଲା ସବୁ, ସେଥିପାଇଁ ଗୋଟେ ନାଇଟି ହିଁ ଆଣିଛି।
ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚିଲୁ ଘରକୁ। ବର୍ଷା ହେଉଛି, ଏବେ କମ୍ କମ୍ ହେଉଛି। ପ୍ରବଳ ବର୍ଷା ହେଲା। ଆହୁରି ଆମର ମାର୍କେଟିଂ କରିବାର ଥିଲା, କରିପାରିଲୁନି, ପଳେଇ ଆସିଲୁ ଘରକୁ। ଆଉ ବିଜୁଳି ଘଡ଼ଘଡ଼ି ତ ବହୁତ ଜୋରରେ ହେଉଥିଲା। ଆଉ ଚାଲନ୍ତୁ, ଏବେ ଆମର ରୋଷେଇ କରିବାର ଅଛି, ଟିକେ ଦେଖିବା। ଫ୍ରିଜଟା ଧୁଆ ଚାଲିଛି। ଯେଉଁ ପନିପରିବା ସବୁ ଆଣିଛୁ, ଏଇଟା ରଖା ହେବ। ବହୁତ ଦିନ ହେଲାଣି ଧୋଇ ନଥିଲେ ତ ସେଥିପାଇଁ ଧୋଇ ଦେଉଛନ୍ତି। ଆଜି ପୁରା ବର୍ଷାରେ ଭିଜିକି ଅବସ୍ଥା ଖରାପ ମ୍ୟାଡ଼ାମର। ଏଇଟା ସବୁ ପନିପରିବା ରଖା ହେବ। ଆଉ ବର୍ଷା ହେଉଛି, ସେଥିପାଇଁ ଭିତରେ ଶୁଖା ହେଇଛି ସବୁ। ଏଇଟା ତ ମୋ ସାର୍ଟ ଆଉ ଟି ସାର୍ଟଟା ଆଉ ପ୍ୟାଣ୍ଟ ଓଦା ହେଇଥିଲା, ଶୁଖେଇ ଦେଇଛି। କୋଉଠି ବର୍ଷା ହେଇକି ପାଗ ପୁରା କେମିତି ହେଇଛି ଦେଖନ୍ତୁ। ଆମ ବାଲକୋନି ତ ପୁରା ମଇଳା ହେଇକି ପଡ଼ିଛି ବର୍ଷା ପାଇଁ।
ଖରାପ ହେଇଯିବ ନା?
ଏଟା ବର୍ଷା ପାଇଁ ସବୁ ଟିକେ ମଇଳା ମଇଳା ଲାଗୁଥିଲା, ଭଲ ଲାଗୁନଥିଲା, ତ ସେଥିପାଇଁ ଧୋଇ ଦେଇକି ଆଉ ଥରେ ରଖୁଛୁ ଏଟାକୁ।
ଆଜି କେତେ ଜୋରେ ବିଜୁଳି ଘଡଘଡି ହେଇଥିଲା କୁହ ତ। ଡରିକି ଛାନିଆ ପୁରା।
ଦେଖନ୍ତୁ, ସବୁ ପକେଇ ଦେଇଛନ୍ତି ଆଉ ସେଥିରେ ଧୋଉଛନ୍ତି। ତାଙ୍କ ଷ୍ଟାଇଲ ଗୋଟେ ଅଲଗା ପ୍ରକାର ଧୋଉଛନ୍ତି।
ଆରେ ସଫାଟା ଆଉ କଣ, ସମସ୍ତେ ଧୋଉଛନ୍ତି। ଦେଖନ୍ତୁ, ଆଜି ମୁଁ ମଟର ଆଳୁ ତରକାରୀ ବନେଇବି। ଏଇଟା ଜିରା ଆଉ ଜିରା ପିଆଜ ଦେଇକି ଭାଜି ଦେଇଥିଲି। ଟିକେ ଭାଜି ସାରିଲା ପରେ ଏଇଟା ମୁଁ ଅଦା ରସୁଣର ଛେଚା ଦେଇ ଦେଇଛି। ଏପଟ ସାଇଡରେ ଏଇଟା ଚଣା ମୁଁ ସିଝେଇ, ଏପଟ ସାଇଡରେ ମୁଁ ଏଇଟା ଚଣା ସିଝେଇଛି, ମଟର ଚଣା ଆଉ ଆଳୁ। ପିଆଜ ସହିତ ଅଦା ରସୁଣ ଭଲକି ଭାଜି ହେଇଥିଲା। ତ ଏଇଟା ମୁଁ ନନଭେଜ, ଦେଖନ୍ତୁ, ନନଭେଜ କରି ମସଲା ପେଷ୍ଟକୁ ଦେଇଦେଇଛି। ଆଉ ବଟା ମସଲା ବି ନେଇପାରିବେ ଆପଣ। ତ ମୁଁ ଏଇଟା ଟିକେ ଜଲ୍ଦି ହବ, ଆଜି ଟିକେ ବହୁତ କାମ ଅଛି, ତ ସେଥିପାଇଁ ମୁଁ ଏଇଥିରେ ବନାଉଛି। କିନ୍ତୁ ଏଥିରେ ବହୁତ ଟେଷ୍ଟି ଲାଗେ, ଆପଣ କେବେ ବନେଇବେ, ଦେଖିବେ ବହୁତ ଭଲ ଲାଗେ। ଏଇଟା ଖାଲି ଜଲ୍ଦି ହେବ ବୋଲି ମୁଁ ଦଉନି, ସତରେ ଏଇଟା ବହୁତ ଚଟପଟା ଟେଷ୍ଟି ଆସେ। ତ ବନେଇକି ଟ୍ରାଏ କରିବେ କେବେ। ଏବେ ହଳଦୀ ପାଉଡର, ସବୁ ପାଉଡର ମସଲାକୁ ଦେଇଦେବି ମୁଁ। ମିଟ୍ ମସଲା, ଚିକେନ ମସଲା, ଧନିଆ ପାଉଡର ଏମିତି ସବୁ ଦେଇଦେବି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ମଟର ଚଣାକୁ ଦେଇଦେବା। ମୁଁ ଆଗରୁ ତ ମଟରକୁ ସକାଳୁ ପାଣିରେ ବତୁରେଇକି ରଖିଦେଇଥିଲି, କାହିଁକିନା ଜଲ୍ଦି ସିଝିବ ଆଉ ଭଲ ଲାଗେ ବି। ଆଉ ଯଦି ଆପଣ ଅଳ୍ପ ସମୟ ମଟର ବତୁରେଇବେ, ସେଟା ଭଲକି ବି ତ ସିଝେନି, ବହୁତ ଟାଇମ୍ ସିଝେଇବାକୁ ପଡ଼େ। ଏମିତି ଆଗରୁ ଟିକେ 4-5 ଘଣ୍ଟା ଆଗରୁ ଯଦି ବତୁରେଇ ଦେବେ ଭଲ। ୟାକୁ ଆପଣ ଏମିତି ଚଣା ମସଲା କରିକି ବି ଖାଇପାରିବେ, ତ ତରକାରୀ କରିକି ବି ଖାଇପାରିବେ। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ବନେଇକି ଖାଇବେ। ଆଉ ଏଇଟା ଏମିତି ଭାତରେ ଖାଇଲେ ବି ବହୁତ ଭଲ ଲାଗେ, କଷା ଟାଇପର। ମୁଁ ଆଳୁକୁ ବି ଦେଇ ଦେଇଛି ଏବେ, ଦେଖନ୍ତୁ। ଆଜି ମୁଁ ସକାଳୁ ମଟରକୁ ବତୁରେଇଥିଲି, ତଥାପି ଏଇଟା ଆମର ଟିକେ ସିଝିନି। ମୁଁ 4ଟା ସିଟି ଦେଇଥିଲି। ଦେଖନ୍ତୁ, ମୁଁ ଏବେ ଆଳୁକୁ ବି ଦେଇ ଦେଇଛି। ଆଜି ମୁଁ ସକାଳୁ ମାନେ ମଟରକୁ ପାଣିରେ ବତୁରେଇ ଦେଇଥିଲି ଆଉ 4ଟା ହୁଇସିଲ ବି ଦେଇଥିଲି, ତଥାପି ମଟର ଟିକେ ଭଲ ଭାବରେ ସିଝିନି। ଗୋଟେ ଗୋଟେ ମଟର ଏମିତି ଯେତେ ସିଟି ମାରିଲେ ବି ଦେଖିବେ ଟିକେ ଟାଣ ରହେ। ତ ସେଥିପାଇଁ ଆକୁ ମୁଁ କଷିକି ଆଉ ଥରେ ପ୍ରେସରରେ ଦେଇଦେବି ବୋଲି ଭାବୁଛି। ଆଉ ଥରେ ବନେଇଥିଲି, ସେଟା 3ଟା ସିଟିରେ ବି ପୁରା ମାନେ ମଟରଟା ପୁରା ଭଲରେ ଫିଟିକି ସିଝି ଯାଇଥିଲା। କଣ କରିବା, କେତେବେଳେ କୋଉ ମଟର ଆସୁଛି। ଦେଖନ୍ତୁ, ମଟର ଆଳୁଟା ମୁଁ ଦେଇଦେଇଛି ପ୍ରେସରରେ। ଏଇଟା 2ଟା ସିଟି ମାରିବାକୁ ଛାଡ଼ିଦେବି ଟିକେ। ତ ମଟର ଟାଣ ଥିଲା, ଆପଣଙ୍କୁ ମୁଁ କହିଥିଲି। ଆଉ ଏଇଟା ଧନିଆ ପତ୍ର ଟିକେ ଦେଇଛି ଲାଷ୍ଟରେ, ଆଉ ଗରମ ମସଲା ଟିକେ ଦେଇଦେଇଛି।
ତରକାରୀ ଆମର ରେଡି ହେଇଯାଇଛି।
ଆଉ ଏବେ ରୁଟିଟା ଆମେ ବନେଇବୁ। ତରକାରୀଟା ପୁରା କଲର୍ ମସ୍ତ ହେଇଛି, ବଢ଼ିଆ ବନେଇଛନ୍ତି। ବଢ଼ିଆ ତରକାରୀ ହେଇଛି। ଦେଖନ୍ତୁ, ଆମର ଗରମା ଗରମ ରୁଟି
ରେଡି ପୁରା।
ପୁରା ରେଡି ହେଇଗଲାଣି।
ପୁରା ଫୁଲୁଛି ନା?
ହଁ।
ସାଇଡ୍ ଯାକ
ଆମର ପୁରା ଗରମା ଗରମ ରୁଟି ପୁରା ଫୁଲି ଫୁଲି ହେଉଛି।
ସବୁବେଳେ ତ ହୁଏ ଆଉ।
ହଁ।
ରୁଟିଟା ଅଟାଟା ଭଲକି ଚକଟିକି ରଖିଥିବ ବୋଲେ ରୁଟିଟା ଭଲ ଫୁଲେ। ଆଉ ଟାଣୁଆ କରିକି କଲେ ଗୋଲ ଗୋଲ ରୁଟି।
ଖାଇବା ଆମର ରେଡ଼ି ହେଇଯାଇଛି। ତରକାରୀଟା ତ ମସ୍ତ ଦେଖାଯାଉଛି। ଆଉ ଚାଲନ୍ତୁ ଖାଇକି ଦେଖିବା।
ତମେ ଖାଅ।
ଖାଇବାଟା ଭଲ ଟେଷ୍ଟ ହେଇଛି।
ଆଉ ଯୋଉ ପୁରା ବର୍ଷାରେ ଭିଜିକି ସବୁ ଓଦା ଡ୍ରେସ୍, ଚୁଟି ସବୁ ଓଦା ହେଇଗଲା। ଆଉ ବିଜୁଳି ଏତେ ଜୋରରେ ହଉଥିଲା ଯେ ମୁଁ ଡରିକିନା ସେ ବ୍ରିଜ୍ ତଳେ ହିଁ ଆମେ ଥିଲୁ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଆଉ ସମସ୍ତେ ତ ଏମିତି ଭିଡ଼ିଓ ଦେଖୁଛନ୍ତି, କେହି ବି କମେଣ୍ଟ ଦେଉନାହାନ୍ତି। ତ କମେଣ୍ଟ ଦିଅନ୍ତୁ, ଆମକୁ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛୁ, ଜୟ ଜଗନ୍ନାଥ।